ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲତରଫରୁ ସର୍ବସାଧାରଣଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ। ସ୍ଥାନୀୟ ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲତରଫରୁ କରୋନା ସଚେତନତା କାର୍ଯ୍ୟକ୍ରମ ସ୍କୁଲର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଶିବରାମ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। କୌଣସି କାମ କରିବା ପୂର୍ବରୁ ହାତକୁ 20 ସେକେଣ୍ଡ ସାବୁନ ଦ୍ୱାରା ଭଲ ଭାବେ ଧୋଇବା, ମାସ୍କ ପିନ୍ଧିବା, ଜନଗହଳି ଅଞ୍ଚଳକୁ ନ ଯିବା, ସାମାଜିକ ଦୂରତା ରକ୍ଷା କରିବା, ଖାଦ୍ୟକୁ ଭଲ ଭାବେ ସିଝାଇ ଖାଇବା ଇତ୍ୟାଦି ବିଷୟରେ ବୁଝାଇଥିଲେ ସ୍କୁଲର ସଭାପତି ତ୍ରିଲୋଚନ କୁମ୍ଭାର ଓ ସ୍କୁଲର ସମ୍ପାଦକ ପଙ୍କଜ ମହାନ୍ତି। ଏଥିସହ ସର୍ବସାଧାରଣଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଥିଲା। ଶିକ୍ଷକ ନରେଶ କୁମ୍ଭାର, ତୁଲାରାମ ଖମାରୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।